ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ କାଳିଆ ଠାକୁର, ତାଙ୍କ ଲୀଳା ଅପାର। ସେଇ କାଳିଆ ଠାକୁରଙ୍କର ବିଭିନ୍ନ ଲୀଳା ଭିତରୁ ବଲାଙ୍ଗୀର ସହରର ଯେଉଁ ନରସିଂହ ମନ୍ଦିର ରହିଛି, ସେ ମନ୍ଦିରରେ ଥିବା ଠାକୁରଙ୍କ ଲୀଳା ଆଉ ଟିକେ ଭିନ୍ନ, ତାଙ୍କ ରଥଯାତ୍ରା ଆଉ ଟିକେ ଭିନ୍ନ। ମନ୍ଦିରରେ ପୂଜା ପାଉଥିଲେ ମଧ୍ୟ ତାଙ୍କ ରଥଯାତ୍ରା ହୋଇଥାଏ ନିକଟସ୍ଥ ଗୋଟେ ଗାଁରେ। ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ ଜଗନ୍ନାଥ ଠାକୁରଙ୍କ ଲୀଳା ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ଇଏ ଯେଉଁ ଦଧିବାମନ ମହାପ୍ରଭୁ ପୂଜା ପାଉଛନ୍ତି, ତାଙ୍କ ରଥଯାତ୍ରା କ'ଣ ପାଇଁ ହୁଏ ନାହିଁ?
ହଁ, ଏଠି ମନ୍ଦିର ଅଛି, ମନ୍ଦିରରେ ପୂଜା ପାଉଛନ୍ତି। ଆଉ ମନ୍ଦିରର କ୍ଷେତ ଗାଁ ଅଛି, ଜାମସର, ନିର୍ବାଚନ, ଆମର ଜଲିଆ, ସିନଖମନ। ତ ସେଇ ଜାଗାମାନଙ୍କୁ ମନ୍ଦିର ନଥିବା ସତ୍ତ୍ୱେ ଏଠୁ ଠାକୁର ଯାଇକରି ସେଠି ରଥଯାତ୍ରା କରନ୍ତି ଆଉ ଦଶମୀ ପରେ ପୁଣି ଏଇ ଜାଗାକୁ ଫେରି ଆସନ୍ତି।
ଦଧିବାମନ ମହାପ୍ରଭୁ କେତୋଟି ମହାପ୍ରଭୁ ଏଇ ମନ୍ଦିରରେ ପୂଜା ପାଉଛନ୍ତି? କେଉଁ କେଉଁ ଗାଁକୁ ନିଆଯାଇ ସାରିଲାଣି? ଆଉ ଏଇ ଯେଉଁ ଅଛନ୍ତି ଠାକୁର, ତାଙ୍କୁ କେଉଁ ଗାଁ ଲୋକେ ନେଇକି ଯିବେ?
ହଁ, ଦୁଇଟା ଠାକୁର ଅଛନ୍ତି ଏଠି। ଗୋଟେ ଗଲେ ସକାଳୁ ପଳେଇଲେଣି ଆମର ଯେଉଁ ରାଜୀବ ନଗର, ଆଉ ଏଇ ଠାକୁର ଯିବେ ନିର୍ବାଚନ, 4ଟା ବେଳକୁ ରେଡ଼ି ହେଇ ଅଛନ୍ତି। ଆଉ ଠାକୁର ଆମର ଯେଉଁ ଅଛି ସିନଖମନ ବି ମନ୍ଦିର ଅଛି, ସେଠି ତିନିଟି ଠାକୁର ଅଛନ୍ତି। ଗୋଟେ ରତନପୁର ଯାଆନ୍ତି, ଗୋଟେ ସାତମୁଣ୍ଡା ଆଉ ଗୋଟେ ସିନଖମନ। ସେଠି ବି ରଥ ହୁଏ। ଆମ ଜମି ମନ୍ଦିରର ଜମି ଗାଁ ସେଇ ଅଛି।
ଏ ଯେଉଁ ରଥଯାତ୍ରା ପରେ ପୁଣି କେବେ ଆଣିକି ଆସନ୍ତି ମହାପ୍ରଭୁଙ୍କୁ? ଗାଁ ଲୋକେ କେମିତି ଆଣିକି ଆସନ୍ତି?
ହଁ, ଗାଁରୁ ପୁଣି ସେମାନେ ନିଜେ ଆଣିକିରି ଏଠି ମନ୍ଦିରରେ ଦେଇ ଯାଉଛନ୍ତି ଦଶମୀ ପରେ, ବାହାଡ଼ା ପରେ ପରେ। ଆଉ ବର୍ଷ
କ'ଣ ରୀତି ବାକି ଯେଉଁ ବର୍ଷ ତମାମ କେମିତି କ'ଣ ପୂଜା ଅର୍ଚ୍ଚନା ହେଇଥାଏ ପ୍ରଭୁଙ୍କର?
ହଁ, ପ୍ରଭୁଙ୍କର ନୀତି ପୂଜା ସକାଳୁ 5 ବଜେ ଆଳତି ହେଉଛି, ବାଲଭୋଗ ଲାଗୁଛି। ତାପରେ ପୁଣି 7 ବଜେ ସିଙ୍ଗାର ଆଳତି ହେଉଛି, ବେଶ ହେଇକିରି ସିଙ୍ଗାର ଆଳତି ପରେ 12 ବଜେ ଭୋଗ ଲାଗୁଛି, ଅନ୍ନ ଭୋଗ। ଏଇଟା ନୀତିଦିନିଆ ପୂଜା ଭୋଗ ସବୁ ହେଉଛି।
ତ ଦେଖନ୍ତୁ, ଯେହେତୁ ନୃସିଂହ ମନ୍ଦିରର ଚାଷ ଜମି ରହିଛି ବିଭିନ୍ନ ଗାଁରେ, ତ ଯେଉଁ ଯେଉଁ ଗାଁରେ ଜମି ରହିଛି ସେ ସେ ଗାଁରେ ଏଠାକାର ଠାକୁରଙ୍କୁ ନେଇକି ରଥଯାତ୍ରା କରାଯାଇଥାଏ। ସିଂଖମନ କୁହନ୍ତୁ, ରିନବଚନ ଏବଂ ଜଲିଆ, ବିଭିନ୍ନ ଯେଉଁ ରହିଛି ପାଖାପାଖି 5ଟି ଗାଁରେ ଏଠାକାର ଠାକୁରଙ୍କୁ ନେଇକି ରଥଯାତ୍ରା କରାଯାଇଥାଏ। କିନ୍ତୁ ଯେହେତୁ ଏକାକୀ କାଳିଆ ଠାକୁର ଏଠି ପୂଜା ପାଆନ୍ତି, ଦଧିବାମନ ଭାବରେ ପୂଜା ପାଆନ୍ତି, ଦଧିବାମନ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା ହୋଇଥାଏ। କିନ୍ତୁ ଯଦି ଗୋଟେ କଥା କହିବା, ଗୋଟିଏ ମନ୍ଦିରରୁ 5ଟି ଠାକୁର ଯାଇକି ବିଭିନ୍ନ ଗାଁରେ ପୂଜାର୍ଚ୍ଚନା କରାଯାଉଛି, ରଥଯାତ୍ରା ହେଉଛି, ଯେଉଁ ହିନ୍ଦୁ ଧର୍ମର ସନାତନ ଧର୍ମର ପ୍ରଥା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏବଂ କାଳିଆ ଠାକୁରଙ୍କର ଦର୍ଶନ ପାଇପାରୁଛନ୍ତି ଭକ୍ତମାନେ। କ'ଣ କହିବେ ଆପଣ, ଯେଉଁ ପୂଜକ କେମିତି କ'ଣ ପୂଜକମାନେ ବି ଯିବାକୁ ପଡ଼ିଥାଏ?
ନାଇଁ, ଆମ ପୂଜକମାନେ ସେଠି ଅଲଗା ଅଛନ୍ତି, ମନ୍ଦିର ଛାଡ଼ିକି ଆମେ ଯାଇପାରିବୁନି। ଆମେ ମୁଖ୍ୟ ପଣ୍ଡିତ ଅଛୁ ମନ୍ଦିରରେ, ଆଉ ସାଇଟ୍ ପୂଜକମାନେ ସେମାନେ ନିଜେ ଯୋଗାଡ଼ କରିକି ନେଉଛନ୍ତି। ସେ 8 ଦିନିଆ ପୂଜକ, ସିଏ ବର୍ଷକେ 8 ଦିନ ପୂଜା କରୁଛନ୍।
ହଁ, ଆପଣ ଦେଖନ୍ତୁ, ଯେଉଁ ମନ୍ଦିରରେ ଇଏ ଯେଉଁ ଠାକୁର ଅଛନ୍ତି, ତାଙ୍କୁ ମଧ୍ୟ ଆଜି ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ବନ୍ଦାପନା କରିକି ଭକ୍ତମାନେ ନେଇକି ଯିବେ। ରିନବଚନ ଗାଁ ରହିଛି, 5 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ସେଠି ସ୍ୱାଗତ କରାଯିବ। ତାପରେ ଆସନ୍ତାକାଲି ରଥଯାତ୍ରା ଅନୁଷ୍ଠିତ ହେବ। ତ ଗୋଟିଏ କଥା ଯଦି କହିବା, ତାହେଲେ ଏଇ ଯେଉଁ ନୃସିଂହ ମନ୍ଦିର ଅଛି, ପ୍ରାଚୀନ ମନ୍ଦିର ଅଛି, ଏହି ମନ୍ଦିର ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ଗାଁରେ ରଥଯାତ୍ରା କରାଯାଉଛି ଏବଂ ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କର ଦର୍ଶନ ପାଇପାରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।